ଛୁଟି ଅଛି ସ୍କୁଲ, କିନ୍ତୁ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଆସୁଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ଏହି ସମୟରେ ସ୍କୁଲର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ମଧ୍ୟ କରାଯାଉଛି। ମହାମାରୀ କରୋନା ପାଇଁ ସ୍କୁଲ ବନ୍ଦ ଥିବାରୁ ଛାତ୍ରଛାତ୍ରୀମାନଙ୍କୁ ଆସିବାକୁ ବାରଣ କରାଯାଇଛି। ତେଣୁ ସ୍କୁଲର ପରିବେଶକୁ କିପରି ସଫାସୁତୁରା ରଖାଯିବ ଲାଗି ପଡ଼ିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ଖାଲି ସେତିକି ନୁହେଁ, ମୋ ସ୍କୁଲ ଅଭିଯାନରେ ଆସିଥିବା ଅର୍ଥକୁ ମଧ୍ୟ ଏହି ସମୟରେ ସଠିକ୍ ବିନିଯୋଗ କରି କାର୍ଯ୍ୟ କରାଯାଇଛି। ସରକାରୀ ବାପୁଜୀ ନୋଡାଲ ଉପ୍ରା ବିଦ୍ୟାଳୟରେ ଏପରି କାର୍ଯ୍ୟ ଦେଖି ସ୍ଥାନୀୟ ଅଞ୍ଚଳରେ ପ୍ରଶଂସା କରାଯାଉଛି।
ମହାମାରୀ କରୋନାରେ ସ୍କୁଲ ଆସୁନାହାନ୍ତି ଛାତ୍ରଛାତ୍ରୀ। ଏହି ସମୟରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ସ୍କୁଲ ଆସିବା ସହ ସ୍କୁଲ ପରିବେଶ ସଫାସୁତୁରା ରଖିବା, ସ୍କୁଲର ଉନ୍ନତିମୂଳକ କାର୍ଯ୍ୟ କରିବା ପଛରେ ଲାଗିଛନ୍ତି। ଏହାଛଡ଼ା ମୋ ବିଦ୍ୟାଳୟ କାର୍ଯ୍ୟକ୍ରମ ଦ୍ୱାରା ସରକାରଙ୍କଠାରୁ ମିଳୁଥିବା ମ୍ୟାଚିଂ ଅନୁଦାନରେ ସତ୍ ଉପଯୋଗ କରାଯାଇ ଉକ୍ତ ଅର୍ଥରେ କେତେକ ବୈଦ୍ୟୁତିକ ଉପକରଣ କ୍ରୟ କରାଯାଇଛି। ପିଲାଙ୍କ ପଢ଼ିବା ଏବଂ ପିଲାଙ୍କ ବିକାଶ ପାଇଁ ଉପଯୋଗୀ ଦୁଇଟି ପ୍ରୋଜେକ୍ଟର, କାର୍ଯ୍ୟାଳୟ କମ୍ପ୍ୟୁଟର, ପ୍ରିଣ୍ଟର, ଇନଭର୍ଟର, ଫ୍ୟାନ୍ ଅନ୍ତର୍ଭୁକ୍ତ ଆସୁଛି। ଗୋଟିଏ ପ୍ରୋଜେକ୍ଟର କମ୍ପ୍ୟୁଟର ଲ୍ୟାବରେ ରହିବ ଓ ଅନ୍ୟଟି ଅଷ୍ଟମ ଶ୍ରେଣୀ ଗୃହରେ ସ୍ଥାପନ ହେବ ବୋଲି ପ୍ରଧାନ ଶିକ୍ଷକ ତପନ କୁମାର ନାୟକ କହିଛନ୍ତି।
ଆଜି ଆମର ବିଦ୍ୟାଳୟରେ ନୂତନ କରି ମୋ ବିଦ୍ୟାଳୟ ତରଫରୁ ଯେଉଁ ଆମର ଡୋନର ମାନେ କିଛି ସାହାଯ୍ୟ କରିଥିଲେ, ତାର ମ୍ୟାଚିଂ ଗ୍ରାଣ୍ଟ ସରକାରଙ୍କ ତରଫରୁ ଆସିଥିଲା, ତାକୁ ଆମେ ସଦୁପଯୋଗ କରୁଛୁ। ଗୋଟେ କମ୍ପ୍ୟୁଟର, ଆମର printer cum scanner cum xerox, ଆଉ କ୍ଲାସ୍ର ଦୁଇଟା କ୍ଲାସ୍ ପାଇଁ ଆମର ପ୍ରୋଜେକ୍ଟର, ଇନଭର୍ଟର, ଏଗୁଡ଼ା ସବୁ ଲାଗିକି ଆମର ଯେମିତି ଆଗକୁ ଭବିଷ୍ୟତରେ ସ୍ମାର୍ଟ କ୍ଲାସ୍ ହେଇପାରିବ, ସେଇ ଯୋଜନାରେ ଆମେ ଅଗ୍ରସର ହେଉଛୁ।
ତେବେ ମୋ ବିଦ୍ୟାଳୟ କାର୍ଯ୍ୟକ୍ରମରେ ମିଳିଥିବା ମ୍ୟାଚିଂ ଅନୁଦାନର ଅର୍ଥର ଆସିଥିବା ଉପକରଣକୁ ଆଜି ସ୍ଥାନୀୟ ସରପଞ୍ଚଙ୍କ ପ୍ରତିନିଧି ସୁବ୍ରତ ରାଉତ ଉଦ୍ଘାଟନ କରି ସରକାରଙ୍କ ଏହି କାର୍ଯ୍ୟକ୍ରମ ଐତିହାସିକ ଓ ଏହାଦ୍ୱାରା ବିଦ୍ୟାଳୟମାନଙ୍କର ଭିତ୍ତିଭୂମିରେ ବ୍ୟାପକ ବିକାଶ ହେଉଥିବା କହିଥିଲେ।
ଦେଖନ୍ତୁ, ଏ ଯେଉଁ ବାପୁଜୀ ନୋଡାଲ ସ୍କୁଲରେ ମୋ ସ୍କୁଲ ଅଭିଯାନ ଯେଉଁ ସରକାରଙ୍କ ତରଫରୁ ଚାଲିଛି, ସେ ମଧ୍ୟ ବାପୁଜୀ ନୋଡାଲ ସ୍କୁଲରେ କାର୍ଯ୍ୟକ୍ରମ ଚାଲୁ ରହିଛି ଏବଂ ଆମେ ଆଶା କରୁଛୁ ଯେ ଆଗକୁ ଏ କାର୍ଯ୍ୟକ୍ରମ ଆହୁରି ଆଗକୁ ଚାଲୁ ରହିବ ଏବଂ ଆହୁରି ଅଧିକରୁ ଅଧିକ କେମିତି ଏଟା ଫଳପ୍ରଦ ହେବ ଏବଂ ଅଧିକ ପ୍ରୋଜେକ୍ଟର ଲାଗିପାରିବ, ସେ ପ୍ରକାର ଉଦ୍ୟମ ପାଇଁ ଆମେ ସମସ୍ତେ ମିଶିକି ଚେଷ୍ଟା କରୁଛୁ।
ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତପନ କୁମାର ନାୟକ ଉତ୍ସବର ସଂଯୋଜନା କରିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ଏବିଇଓ ନିର୍ମଳ ଚନ୍ଦ୍ର ପାଣିଗ୍ରାହୀ, ଆଲୁମିନି କମିଟିର ପ୍ରଦୀପ କୁମାର ନାୟକ, ସଞ୍ଜିତ କୁମାର ନାୟକ, ପରିଚାଳନା କମିଟିର ସଦସ୍ୟ ରାଜେଶ ଦାସଙ୍କ ସହିତ ବହୁ ସଦସ୍ୟ ଓ ସଦସ୍ୟା ଓ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ଆଗାମୀ ଦିନରେ ବ୍ୟାପକ କରାଯିବ ବୋଲି ସୂଚନା ଦେଇଥିଲେ।